ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ସୁନ୍ଦର ଟିପ୍ସଟିଏ, ଯେଉଁ ଟିପ୍ସଟି ଆମ ଭାଗ୍ୟକୁ ବଦଳାଇ ଦେବ, ଯଶ ସମ୍ମାନ ପ୍ରାପ୍ତି ହେବ। କାହାକୁ ଦରକାର ନାହିଁ ଯଶ ସମ୍ମାନ? ସମସ୍ତଙ୍କୁ ଦରକାର। କୌଣସି ବି କାର୍ଯ୍ୟ କରିବା, ପ୍ରତ୍ୟେକ କାର୍ଯ୍ୟରେ ଯଶସ୍ୱୀ ପ୍ରାପ୍ତି ହେବା ଉଚିତ ଅଛି। ଦୀର୍ଘାୟୁ ହେବା ବହୁତ ଆବଶ୍ୟକ। ସମସ୍ତେ ଚାହାନ୍ତି ମୋର ଦୀର୍ଘଜୀବୀ ହୁଏ, ଦୀର୍ଘାୟୁ ହୁଏ ଏବଂ ଗୃହ ଭିତରେ ଶାନ୍ତି ମିଳୁ, ନିରୋଗୀ ରହେ, ବହୁ ବିଦ୍ୟାରେ ସଫଳତା ମିଳୁ। ବିଦ୍ୟା ଅଧ୍ୟୟନ ପାଇଁ ସମସ୍ତେ ଚାହାନ୍ତି ବିଦ୍ୟାରେ ସଫଳତା ହଉ, ଜ୍ଞାନବର୍ଦ୍ଧକ ହଉ, ଦୀର୍ଘାୟୁ ହଉ, ଏ ସମସ୍ତଙ୍କ ପାଇଁ ଆବଶ୍ୟକତା ଅଛି। ଏ ସମସ୍ତଙ୍କର ମୂଳ ମନ୍ତ୍ର ଆଜି ମୁଁ ଆପଣଙ୍କୁ କହିବି, ଜବରଦସ୍ତ ମୂଳ ମନ୍ତ୍ର ଯେ ସମସ୍ତଙ୍କ ଭାଗ୍ୟକୁ ବଦଳାଇ ଦେବ ନିଶ୍ଚିତ ରୂପରେ। ସବୁଠାରୁ ବଡ଼ ଜିନିଷ ହେଲା ମାନସିକ ଶାନ୍ତି। ଯଦି ଆପଣଙ୍କ ଘରେ କରୋଡ଼ ଟଙ୍କା ଥିବ, ଯଦି ଶାନ୍ତି ନଥିବ, ତାହେଲେ ସେ ପଇସାର ଭ୍ୟାଲୁ ହେଲା ଜିରୋ। ଯଦି ଆପଣଙ୍କ ପାଖରେ 7 ମହଲା ବିଲ୍ଡିଂ ଅଛି, ପ୍ରପର୍ଟି, ଅନେକ ପ୍ରପର୍ଟି, ବିଭିନ୍ନ ପ୍ରକାର ଲୋକଙ୍କର ସହଯୋଗତା, କର୍ମକର୍ତ୍ତା ସମସ୍ତେ ଅଛନ୍ତି, କିନ୍ତୁ ଚରିତ୍ର ଠିକ ନାହିଁ, ମାନସିକ ଠିକ ରହୁନାହିଁ ଏବଂ ସ୍ୱାସ୍ଥ୍ୟ ଠିକ ରହୁନାହିଁ, ତାହେଲେ ତାହାର ମଧ୍ୟ ଭ୍ୟାଲୁ ଜିରୋ। ତାହେଲେ ଆଜି ଆମେ ଏମିତି କିଛି ମୂଳ ମନ୍ତ୍ର ଅଛି ଯେ ସେ ମନ୍ତ୍ରଟିକୁ ପାଠ କଲେ ବା ତାକୁ କାର୍ଯ୍ୟରେ ଲଗେଇଲେ ଯେ ଆମ ସମସ୍ତଙ୍କର ସଫଳତା ଦେଖାଦେବ। ହଁ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ସଫଳତା ଦେଖାଦେବ, ଇଏ 100% ଗ୍ୟାରେଣ୍ଟି। କ'ଣ ସେ ମନ୍ତ୍ରଟି? ପ୍ରତ୍ୟେକ ଦିନ ସକାଳୁ ସ୍ନାନାଦି କାର୍ଯ୍ୟ ସାରି ଆପଣ ଆପଣଙ୍କ ଘରେ ଥିବା ଗୁରୁଜନ ବ୍ୟକ୍ତିଙ୍କୁ ପ୍ରତ୍ୟେକ ଦିନ ଆଣ୍ଠୁ ମାଡ଼ିକିରି ଦୁଇ ହାତକୁ ତାଙ୍କ ପାଦରେ ସ୍ପର୍ଶ କରି ମସ୍ତକକୁ ପାଦ ଉପରେ ରଖି ମୁଣ୍ଡିଆ ମାରିବା ଆରମ୍ଭ କରନ୍ତୁ। ଏ ସତ୍ୟ, ଏ ନିରାଟ ସତ୍ୟ। ଏ ଭୃଗୁ ସଂହିତାରେ ଏକ ବହୁତ ବଡ଼ ଚମତ୍କାର ଜିନିଷ। ଯଦି ଆପଣ ଭୃଗୁ ସଂହିତା କେବେ ପଢ଼ିଛନ୍ତି, ପଢ଼ୁଛନ୍ତି, ତାକୁ ନିଶ୍ଚିତ ରୂପରେ ଆପଣ ଜ୍ଞାନଗତ କରନ୍ତୁ। ବହୁତ ବଢ଼ିଆ ପଏଣ୍ଟଟି ଲେଖା ଅଛି। ପୂର୍ବରୁ ଗୁରୁ କରିଥିଲେ, ଶିଷ୍ୟ ତାଙ୍କର ଗୁରୁଙ୍କର ଚରଣ ସ୍ପର୍ଶ କରି ପ୍ରଣାମ କରୁଥିଲେ, ଆନନ୍ଦ ସୁଖରେ ମଧ୍ୟ ଥିଲେ। ଆଜି ସେ ପ୍ରଣାମ କେମିତି ହେଉଛି ଜାଣିଛନ୍ତି? ହାତ ଉଠେଇକି ନମସ୍କାର। ୟାନି ଗୋଟେ ଛୋଟିଆ ପିଲା ଗୋଟେ ବଡ଼ ଲୋକଙ୍କୁ କହୁଛି ନମସ୍କାର, ବଡ଼ ଲୋକ ପ୍ରତ୍ୟୁତ୍ତର ଦଉଛି ନମସ୍କାର। ୟାନି ବିନାଶ କାଳେ ବିପରୀତ ବୁଦ୍ଧି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର ଆଜିର ମୂଳ ମନ୍ତ୍ର। ଆପଣ ସମସ୍ତେ ନିଜ ନିଜର, ଚାହେ ଶାଶୁ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ, ଚାହେ ସ୍ୱାମୀ ହୁଅନ୍ତୁ, ଜେଜେବାପା ଜେଜେମା ହୁଅନ୍ତୁ, ଯେକୌଣସି ବନ୍ଧୁ ବାନ୍ଧବ ଆପଣ ଘରକୁ ପ୍ରବେଶ କରୁଛନ୍ତି, ଜାଣିଥାନ୍ତୁ ଆପଣ ଘରେ କୌଣସି ଦେବତା ଆଗମନ କରୁଛନ୍ତି। ତାଙ୍କ ମନରେ ଯେତେ ଛଳ କପଟ ଥାଉ ନା କାହିଁକି, ଆପଣ ତାଙ୍କର ଦୁଇ ପାଦକୁ ସ୍ପର୍ଶ କରି ଆଣ୍ଠୁ ମାଡ଼ି ମସ୍ତକକୁ ତାଙ୍କ ପାଦ ଉପରେ ରଖି ପ୍ରଣାମ କରିବା ଆରମ୍ଭ କରନ୍ତୁ, ଆପଣଙ୍କର ଭାଗ୍ୟ ବଦଳିଯିବ। ତାହେଲେ ଆମେ ସମସ୍ତେ କରିବା। ଯଦି ଆପଣଙ୍କୁ ଏ ଟିପ୍ସ ଭଲ ଲାଗୁଛି, ଅଧିକରୁ ଅଧିକ ସେୟାର କରନ୍ତୁ, ଅନେକ ଲୋକଙ୍କୁ ସହଯୋଗ କରନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 15 ଏପ୍ରିଲ 2023 ମସିହା, ବୈଶାଖ ମାସ କୃଷ୍ଣ ପକ୍ଷ ଦଶମୀ ତିଥି, ଶ୍ରବଣା ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 4 ମିନିଟ୍ ଠାରୁ 8ଟା 38 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 47 ମିନିଟ୍ ଠାରୁ ସାୟଂ 4ଟା 30 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 8ଟା 38 ମିନିଟ୍ ଠାରୁ 10ଟା 13 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତଚନ୍ଦ୍ର, ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଜବରଦସ୍ତ ସଫଳତା ଦେଖାଦେବ। ସନ୍ଦେହତା, ଦ୍ୱିଧା, ନେଗେଟିଭ ଥଟ୍ ସବୁ କାଢ଼ିବାକୁ ହେବ।
ବେପାର ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ନୂତନ ଗୃହ କାର୍ଯ୍ୟରେ ସଫଳତା, ପୁରାତନ ଗୃହରେ ସଜାସଜି କରିପାରିବେ। କିଛି ଦ୍ରବ୍ୟ ବସ୍ତୁ ପଦାର୍ଥ କ୍ରୟ ବିକ୍ରୟ ମଧ୍ୟ ଆଜି କରିପାରିବେ, ଲାଭ ଅଛି। ଆଜିର lucky number 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ। ଓମ୍ ନୀଳାଞ୍ଜନ ସମାଭାସ ରବିପୁତ୍ର ୟମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ ନମାମି ଶନିଶ୍ଚରମ। ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ମାତା, ବନ୍ଧୁ, ରିଶ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ପୁରୁଣା କାର୍ଯ୍ୟ କିଛି କରିବା ଅଛି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଓଭର କନଫିଡେନ୍ସ ରଖିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଗୁରୁଜନ ବ୍ୟକ୍ତିମାନଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କୌଣସି ଗଲତ ଡିସିସନ ନେବା ଉଚିତ ନୁହେଁ। ଆଜିର lucky numbers 5, lucky colours green, lucky direction north. ଭଗବାନ ଲକ୍ଷ୍ମୀନାରାୟଣଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେଇପାରେ। ମାନସିକ କ୍ଷେତ୍ରରେ ସନ୍ଦେହତା ବୃଦ୍ଧି କରିବ। କିନ୍ତୁ ଭାଗ୍ୟର ଉଦୟ ଅଛି, ସଫଳତା ଅଛି, ଧନର ଆଗମନ ଅଛି। ନିଜର ମେହନତି, ନିଜର କର୍ମ ଯଥେଷ୍ଟ ସଫଳତା ପ୍ରଦାନ କରିବ। ଆଜି lucky number 4, lucky colours grey, lucky direction south west. ଗୋମାତାକୁ ସେବା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କ'ଣ କଲେ ବେଟର ହେବ, ଆପଣଙ୍କ ହାତରେ ଆଜି ନିର୍ଦ୍ଧାରିତ କରୁଛି ଆପଣଙ୍କ ଆଜିର ସମୟ। ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ଗୃହରେ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ଆଗକୁ ବଢ଼ନ୍ତୁ, ସଫଳତା ଦେଖାଦେବ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ସ୍ୱାସ୍ଥ୍ୟରେ ଯଦି ଅସୁସ୍ଥ ଅଛି, ଧ୍ୟାନ ଦିଅନ୍ତୁ। ଆଜିର lucky numbers 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଶ୍ରଦ୍ଧା ଆଦର କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କାହାରି ରିସ୍କ ନିଅନ୍ତୁନି, କାହା ଭଲରେ ନା କାହା ମନ୍ଦରେ। ଯଦି ଆପଣ କୌଣସି ବ୍ୟକ୍ତିଙ୍କ କଥା ଜାଣିଛନ୍ତି, ଅନ୍ୟ କୌଣସି ବ୍ୟକ୍ତିଙ୍କ ପ୍ରକାଶ କରନ୍ତୁନି, ସେଥିରେ ଆପଣ ତକଲିଫରେ ପଡ଼ିଯିବେ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ଯୋଡ଼ିବା ବହୁତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଚଲେଇବା ସାବଧାନ ସହିତ ଚଲାନ୍ତୁ। କୌଣସି ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦକ୍ଷିଣ କାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ତାଙ୍କ ନାମରେ ଦୀପଟି ଜାଳନ୍ତୁ। ଶନିଦେବଙ୍କ ନାମ ମଧ୍ୟ ଦୀପ ଜାଳନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ, କିନ୍ତୁ ସନ୍ତାନର ସୁଖକୁ ନେଇ ଆଗକୁ ଆପଣଙ୍କୁ ଆନନ୍ଦ ଦେବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହା ଫଳରେ ଅସମ୍ମାନିତ ହେବାକୁ ପଡ଼ିପାରେ, ହାରାସମେଣ୍ଟ ହେବାକୁ ପଡ଼ିପାରେ। ସେମିତି କିଛି କାର୍ଯ୍ୟ କରିବା ଉଚିତ ନୁହେଁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେଉଛି। କର୍ଜ ନିଅନ୍ତୁ ନାହିଁ ଆଜି କି କର୍ଜ ଦିଅନ୍ତୁ ନାହିଁ। କର୍ଜର ଲେନଦେନ ମଧ୍ୟ ଭାଗଦାରୀ ହେବା ଉଚିତ ନୁହେଁ। ଆଜିର lucky number 4, lucky colours grey, lucky direction south west. ପିତୃଲୋକଙ୍କୁ ତର୍ପଣ କରନ୍ତୁ, ବ୍ରାହ୍ମଣ ଦେବତାଙ୍କୁ ଭୋଜନ କରାନ୍ତୁ, ଗୁରୁଜନ ବ୍ୟକ୍ତିଙ୍କୁ ମିଷ୍ଟାନ୍ନ ସେବନ କରାନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ବେପାର ବାଣିଜ୍ୟ କ୍ଷେତ୍ରରେ ବହୁତ ଠିକଠାକ ରହିବ, କିଛି ଖରାପ ନାହିଁ। ଭାଇ ଭଉଣୀ ମିତ୍ରଙ୍କ ମଧ୍ୟ ସପୋର୍ଟ ଆଜି ମିଳିଯିବ। ବନ୍ଧୁର ଆଗମନ ଦେଖାଦେବ। ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତା ମଧ୍ୟ ଦେଖାଦେବ। କର୍ମକ୍ଷେତ୍ର ମଧ୍ୟ ବହୁତ ବଢ଼ିଆ ରହିବ, କିଛି ଅସୁବିଧା ନାହିଁ। ବାସ୍, ଯଦି ଆପଣ ଖାଲ ଖୋଳିଥିବେ, ଖାଲରେ ଆପଣ ପଡ଼ିବେ। କିନ୍ତୁ ଯଦି ଆପଣ କିଛି ପରିଶାନିକ ଅଛନ୍ତି, ନିଶ୍ଚିତ ରୂପେ ଆଜି ହିଁ ଉପଶମ ମିଳିବ। ପ୍ଲାନିଂ କରନ୍ତୁ, କାର୍ଯ୍ୟରେ ଆଗକୁ ବଢ଼ନ୍ତୁ। କର୍ମ ହିଁ ଗୁରୁ। କର୍ମ କରିବେନି, ଖାଲି ଭାଗ୍ୟରେ ଥିବ, ମିଳିବନି। ଏତଦ୍ ବ୍ୟତୀତ ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ସନ୍ତାନଙ୍କ କାର୍ଯ୍ୟରେ ଆଗକୁ ବଢ଼ନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ନିଜର ଏଜୁକେସନ, ନିଜର ନଲେଜ ଯୋଗୁଁ ଯଥେଷ୍ଟ ସମ୍ମାନ ମଧ୍ୟ ପ୍ରଦାନ ପ୍ରାପ୍ତି ହେବ। ଆଜି lucky numbers, lucky number 5, lucky colours green, lucky direction north. ଭଗବାନ ନୃସିଂହ ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଏବଂ ଭଗବାନ ନରସିଂହ ଦେବତାଙ୍କ ନାମରେ ରକ୍ତ ଚନ୍ଦନ ସହିତ କେଶର ଘୋରି ମସ୍ତକରେ ଟୀକା ଧାରଣ କରନ୍ତୁ, ସଫଳତା ହିଁ ସଫଳତା ମିଳିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଠିକ୍ଠାକ୍ ରହିବ। ଭାଗ୍ୟର ଉଦୟ ଦେଖାଦେଉଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ ଏବଂ ଶାଶୁ ବୋହୂ ମଧ୍ୟରେ ସନ୍ତୁଷ୍ଟି ଆଣିବା ପାଇଁ ଚେଷ୍ଟା କରନ୍ତୁ। କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କ'ଣ କଲେ ଠିକ୍ ରହିବ, ଯଥେଷ୍ଟ ଧ୍ୟାନ ଦେବେ। କୌଣସି କ୍ଷେତ୍ରରେ ଜଲ୍ଦବାଜି ହୋଇ ଧନକୁ ନିବେଶ କରନ୍ତୁ ନାହିଁ ଏବଂ ସରଳ ବିଶ୍ୱାସରେ ଧୋକା ଖାଇପାରନ୍ତି, ଟିକେ ସାବଧାନ ରହିବେ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ରମ ପାଠ କରନ୍ତୁ, ମତ୍ସ୍ୟକୁ ଭୋଜନ ଦାନ କରନ୍ତୁ, ଭଗବାନ ଶନିଦେବଙ୍କ ନାମରେ ଦୀପଟିଏ ପ୍ରଦାନ କରନ୍ତୁ, ଶନି ଚାଳିଶା ପାଠ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ସଫଳତା ମଧ୍ୟ ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ପରାକ୍ରମ କ୍ଷେତ୍ରରେ କମଜୋରି। କୌଣସି ବ୍ୟକ୍ତିଙ୍କୁ ନିଜର କମଜୋରି ପ୍ରକାଶ କରନ୍ତୁନି, ବିଲକୁଲ ପ୍ରକାଶ କରିବା ଆବଶ୍ୟକତା ନାହିଁ। Do your duty, duty is God। କର୍ମ ହିଁ ଭଗବାନ। ନିଜ କର୍ମ ପ୍ରତି ନିଜେ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ଦେବଦେବ ମହାଦେବଙ୍କୁ ଆଜି ଗଙ୍ଗାଜଳ ଦାନ କରନ୍ତୁ, ସୁଖରେ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ, ନୂତନ ଶୁଭ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ସ୍ୱାସ୍ଥ୍ୟରେ ଉତ୍ତମ ରହିବ। ପାରିବାରିକ କୁଟୁମ୍ବକୁ ନେଇ ଟିକେ ଚିନ୍ତା ଦେଖାଦେବ। କ'ଣ କରୁଛନ୍ତି, କ'ଣ କରିବା ଉଚିତ, କ'ଣ କଲେ ବେଟର ହେବ, ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। Not of aggressive, aggressive ହୁଅନ୍ତୁନି, ସନ୍ତୁଷ୍ଟି ରୂପରେ କାର୍ଯ୍ୟ କରନ୍ତୁ, ଅଧିକରୁ ଅଧିକ ସଫଳତା ମିଳିବ। ଆଜି lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ପାର୍ବତୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଶୃଙ୍ଗାର ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତିଙ୍କର ରିସ୍କ ନିଅନ୍ତୁନି। କୌଣସି କାର୍ଯ୍ୟ କରିବା ପାଇଁ ହେଉ, ଅର୍ଥନୈତିକ କ୍ଷେତ୍ର ହେଉ ବା କର୍ମକ୍ଷେତ୍ର ହେଉ, ଚାହେ ବେପାର ବାଣିଜ୍ୟ କ୍ଷେତ୍ର ହେଉ, ଚାହେ ନିଜର ପର୍ସନାଲ ମ୍ୟାଟର ହେଉ ବା ପାରିବାରିକ କ୍ଷେତ୍ର ହେଉ, ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। ଆପଣ ପରର ଉପକାର କରିବାକୁ ଯାଉଛନ୍ତି, କିନ୍ତୁ ବଦନାମ, ଅସମ୍ମାନିତ ଆପଣ ହିଁ ହେଇପାରନ୍ତି। ଟିକେ ସାବଧାନ ରହିବେ। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, ଶାନ୍ତରେ ରୁହନ୍ତୁ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ପ୍ରେମ ସମ୍ବନ୍ଧରେ ଯଥେଷ୍ଟ ଆନନ୍ଦ ଦେଖାଦେବ, କିନ୍ତୁ ଛୋଟ ଛୋଟ କଥାକୁ ନେଇ ସନ୍ଦେହତା, ଅସନ୍ତୁଷ୍ଟତା ଭିତରେ ରହିବା ଉଚିତ ନୁହେଁ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଆଜିର lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ତ୍ରିପୁରା ସୁନ୍ଦରୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖରେ ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। କାହାରି କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି, ନିଜ କାର୍ଯ୍ୟକୁ ନିଜେ ତୁଲେଇବା ପାଇଁ ଚେଷ୍ଟା କରନ୍ତୁ। ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜର କର୍ମ ପ୍ରତି ଧ୍ୟାନ ଦିଅନ୍ତୁ, ତାହେଲେ ଅଧିକ ସଫଳତା ମିଳିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ ଏବଂ ନିଜର ଜ୍ଞାନକୁ ନେଇ ଯଥେଷ୍ଟ ସମ୍ମାନିତ ମଧ୍ୟ ହେବେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ଅବହେଳା କରନ୍ତୁ ନାହିଁ। ଆଜିର lucky numbers, lucky number 2, lucky colours white, lucky direction north west। ଭଗବାନ ହନୁମାନ ମହାପ୍ରଭୁଙ୍କୁ ଚୋଲି ଦାନ କରନ୍ତୁ, ସୁଖର ଦିନ କାଟିବ। ହନୁମାନ ଚାଳିଶା ପାଠ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।